ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନ ପୋଷଣ ପାଠର ମଣିଷର ପାକତନ୍ତ୍ରର ଏଇଟା ହେଉଛି ପାର୍ଟ 5 ଫ୍ରେଣ୍ଡ ମାନେ। ତ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବା। ତ ଏଇ ଯେଉଁ ପାର୍ଟ 5ରେ ଆମେ କ'ଣ କ'ଣ ପଢ଼ିବା ତାହା ଜାଣିବା, ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଜାଣିବା? ଆଜି ଆମେ ପଢ଼ିବା ପାକଗ୍ରନ୍ଥି ବିଷୟରେ। ତ ପାକଗ୍ରନ୍ଥି, କେଉଁ କେଉଁ ପାକଗ୍ରନ୍ଥି ଦେଖିବାକୁ ମିଳିଥାଏ ତାହା ବିଷୟରେ ଜାଣିବା ଫ୍ରେଣ୍ଡସ୍। ଲାଳ ଗ୍ରନ୍ଥି କ'ଣ ତାହା ବିଷୟରେ ଜାଣିବା, ଜଠର ଗ୍ରନ୍ଥି କ'ଣ ତାହା ବିଷୟରେ ଜାଣିବା, ଯକୃତ କ'ଣ ତାହା ବିଷୟରେ ଜାଣିବା, ଅଗ୍ନାଶୟ ରସ ବିଷୟରେ, ଅଗ୍ନାଶୟ ବିଷୟରେ ଜାଣିବା ଏବଂ ଆନ୍ତ୍ରିକ ଗ୍ରନ୍ଥି ବିଷୟରେ ଜାଣିବା। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ରନ୍ଥି ବିଷୟରେ ତ ପଢ଼ିବା, ତା ସହିତ ଆମେ ଏଇ ଯେଉଁ ଗ୍ରନ୍ଥିରୁ ଆସୁଥିବା MCQ type question ଗୁଡ଼ିକୁ ଆମେ ସଲ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ରେଡ଼ି ହେଇଯାଆନ୍ତୁ ମୋ ସହିତ ଶିଖିବା ପାଇଁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ପାକଗ୍ରନ୍ଥି କ'ଣ। ତ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ, ପାକଗ୍ରନ୍ଥି କ'ଣ କୁହାଯାଏ? ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍ କୁହାଯାଏ। ତ ଆମେ କ'ଣ ଜାଣିଲେ? ପାକଗ୍ରନ୍ଥି ହେଉଛି ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ତ କ'ଣ ପାକଗ୍ରନ୍ଥି? ଦେଖ ଫ୍ରେଣ୍ଡସ୍, ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। ତ ଖାଦ୍ୟକୁ ସରଳୀକୃତ କରିବା ପାଇଁ କ'ଣ ଅଛି ପାକନଳୀ ମଧ୍ୟରେ? ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। ତ କେଉଁ ସବୁ ପାକଗ୍ରନ୍ଥି ଦେଖାଯାଏ? ଆମ ଯେଉଁ ଖାଦ୍ୟକୁ ସରଳୀକୃତ କରିବା ପାଇଁ ଯେଉଁ ପାକଗ୍ରନ୍ଥି ଗୁଡ଼ିକ ଅଛି, କେଉଁ କେଉଁ ପାକଗ୍ରନ୍ଥି ଦେଖାଯାଏ? ଦେଖ ଫ୍ରେଣ୍ଡସ୍, କ'ଣ କ'ଣ ଦେଖାଯାଏ? ଲାଳ ଗ୍ରନ୍ଥି ଦେଖାଯାଏ, ହଁ, ଜଠର ଗ୍ରନ୍ଥି ଦେଖାଯାଏ, ଆଉ ଯକୃତ, ଅଗ୍ନାଶୟ ଏବଂ ଆନ୍ତରିକ ଗ୍ରନ୍ଥି। ତ ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍? ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ ଆଉ ଆନ୍ତରିକ ଗ୍ରନ୍ଥି। ତ ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକୁ ପାକ ଗ୍ରନ୍ଥି ଆମେ କହିଥାଉ, ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକ ଆମର ପାଚନରେ ସହାୟକ ହୋଇଥାନ୍ତି। ତ ଆମେ ଜାଣିବା, ପ୍ରଥମେ ଜାଣିବା ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଲାଳ ଗ୍ରନ୍ଥି କ'ଣ ତାହା ବିଷୟରେ ଜାଣିବା। ତ ଆସନ୍ତୁ ଜାଣିବା ଲାଳ ଗ୍ରନ୍ଥି ବିଷୟରେ। ସୋ ଫ୍ରେଣ୍ଡସ୍, ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥିକୁ ଇଂରାଜୀରେ ସାଲିଭାରି ଗ୍ଲାଣ୍ଡ କୁହାଯାଇଥାଏ। କ'ଣ କୁହାଯାଇଥାଏ? ସାଲିଭାରି ଗ୍ଲାଣ୍ଡ। ତ ସାଲିଭାରି ଗ୍ଲାଣ୍ଡ କ'ଣ? ଲାଳ ଗ୍ରନ୍ଥି କୁହାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା ଫ୍ରେଣ୍ଡସ୍, ଏଇ ଯେଉଁ ଲାଳ ଗ୍ରନ୍ଥି କେଉଁଠାରେ ଥାଏ? ଦେଖ ଫ୍ରେଣ୍ଡସ୍, ଏଇ ଯେଉଁ ଲାଳ ଗ୍ରନ୍ଥି ମୁଖ ଗହ୍ୱରରେ ଥାଏ। କେଉଁଠି ଥାଏ? ମୁଖ ଗହ୍ୱରରେ। ତ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମୁଖ ଗହ୍ୱର। ତ ଦେଖନ୍ତୁ, ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଦେଖ ଫ୍ରେଣ୍ଡସ୍, ଏଇଟା ଗୋଟେ ଲାଳ ଗ୍ରନ୍ଥି, ଏଇଟା ଗୋଟିଏ, ଆଉ ଏଇଟା ଗୋଟିଏ। ତ ଲାଳ ଗ୍ରନ୍ଥି ଦେଖୁଛ ନା ଫ୍ରେଣ୍ଡସ୍? ହଁ। ତ ଏଇଟା ହେଉଛି ଲାଳ ଗ୍ରନ୍ଥି, ଏଇଟା ଦେଖନ୍ତୁ, ଆର୍ ଏଇଟା। ତ ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଥାଏ ଫ୍ରେଣ୍ଡସ୍? ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆମ ମୁଖ ଗହ୍ୱର ଏଇଟା ନା। ତ ଏଇ ଦେଖ, ଏଇଟା ଗୋଟିଏ ଲାଳ ଗ୍ରନ୍ଥି, ଏଇଟା ଗୋଟେ ଯୋଡ଼ା, ଆଉ ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଲାଳ ଗ୍ରନ୍ଥି କେତେ ଯୋଡ଼ା ଥାଏ ମୁଖ ଗହ୍ୱରରେ? ତିନି ଯୋଡ଼ା ଥାଏ। ପ୍ରଶ୍ନ ଆସିବ ଯେ ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? କେତେ ଯୋଡ଼ା ରହିଛି? ତିନି ଯୋଡ଼ା। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା ଫ୍ରେଣ୍ଡସ୍, ଏଇ ଯେଉଁ ଲାଳ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? କ'ଣ କ୍ଷରିତ ହୁଏ? ଏଇ ଯେଉଁ ଲାଳ ଗ୍ରନ୍ଥିରୁ ଫ୍ରେଣ୍ଡସ୍ ଲାଳ କ୍ଷରିତ ହୁଏ। କ'ଣ? ଲାଳ କ୍ଷରିତ ହୁଏ। ତ ଆମେ କ'ଣ ଜାଣିଲେ? ଏଇ ଯେଉଁ ଲାଳ ଗ୍ରନ୍ଥି, ଏଇ ଯେଉଁ ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇଥାଏ। ତ ଠିକ୍ ଅଛି, ଆମେ ଜାଣିଲେ ଯେ ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୁଏ। ସୋ ଫ୍ରେଣ୍ଡସ୍, ସେଇ ଯେଉଁ ଲାଳ ଯେଉଁ କ୍ଷରିତ ହୁଏ, ସେଇ ଲାଳରେ ଏନଜାଇମ୍ ଥାଏ ଫ୍ରେଣ୍ଡସ୍। କ'ଣ ଥାଏ? ଏନଜାଇମ୍ ଥାଏ। ତ ସେ ଏନଜାଇମ୍ର ନାମ କ'ଣ? ତ ଲାଳରେ ଯେଉଁ ଏନଜାଇମ୍ ଥାଏ, ଲାଳରେ କେଉଁ ଏନଜାଇମ୍ ଥାଏ ଫ୍ରେଣ୍ଡସ୍? ତାର ନାମ ହେଉଛି ଟାୟାଲିନ୍। ତ ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଥାଏ। ତ ଆମେ କ'ଣ ଜାଣିଲେ? ପ୍ରଶ୍ନ ଆସିବ ଯଦି ଆପଣଙ୍କୁ, ଯଦି ପ୍ରଶ୍ନ ଆସିବ ଯେ ଲାଳରେ ଯେଉଁ ଏନଜାଇମ୍ ଥାଏ ସେ ଏନଜାଇମ୍ର ନାମ କ'ଣ? ସେ ଏନଜାଇମ୍ ନାମ ହେଉଛି ଟାୟାଲିନ୍। ତ ଟାୟାଲିନ୍ ହେଉଛି ଲାଳରେ ଥିବା ଏନଜାଇମ୍ର ନାମ। ଆଚ୍ଛା, ଆମେ ଜାଣିଲେ ଯେ ଲାଳରେ ଥିବା ଏନଜାଇମ୍ର ନାମ ଟାୟାଲିନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି, ଜାଣିଲେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟାୟାଲିନ୍ ନାମକ ଏନଜାଇମ୍ କ'ଣ କରିଥାଏ ଫ୍ରେଣ୍ଡସ୍? ଏଇ ଯେଉଁ ଟାୟାଲିନ୍ ନାମକ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। କେଉଁ ପ୍ରକାର ଖାଦ୍ୟକୁ? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଇଥାଏ। ତ ଯେଉଁ ଲାଳରେ ଥିବା କେଉଁ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ? ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ କ'ଣ ଜାଣିଲେ? ଆମ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଇ ଯେଉଁ ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇଥାଏ, ଯେଉଁ ଲାଳ କ୍ଷରିତ ହୁଏ ସେ ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ, ଆଉ ସେ ଯେଉଁ ଟାୟାଲିନ୍ ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସହାୟକ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଏଇ ଯେଉଁ ଲାଳ ଗ୍ରନ୍ଥିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ତ ବହୁତ ମଜା ଲାଗିବ ଫ୍ରେଣ୍ଡସ୍, ଆପଣମାନେ ବି ମଜା ନିଅନ୍ତୁ, ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଲାଳରେ ଥିବା ଡେକ୍ସ ନାମକ ଏନଜାଇମ୍ ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ତ ଲାଳରେ କେଉଁ ନାମକ ଏକ ଏନଜାଇମ୍ ରହିଥାଏ, ସେ ଏନଜାଇମ୍ଟି ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ଆମାଇଲେଜ୍ ଥାଏ, ନା ଟାୟାଲିନ୍ ଥାଏ, ନା ଲାଇପେଜ୍ ଥାଏ, ନା ପ୍ରୋଟିଏଜ୍ ଥାଏ। ଦେଖନ୍ତୁ କେଉଁଠି ଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ? ୟେସ୍, ଆପଣମାନେ ଠିକ୍ କହୁଛନ୍ତି। ତ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଟାୟାଲିନ୍। ତ ବି ହେଉଛି ଏହାର ସଠିକ୍ ଉତ୍ତର ଫ୍ରେଣ୍ଡସ୍। ତ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ସୋ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ତ ଦେଖନ୍ତୁ, ଆପଣମାନେ ବି ଉତ୍ତର ଦିଅନ୍ତୁ ଯେ ମୁଖ ଗହ୍ୱରରେ ପ୍ରକୃତରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଆପଣମାନଙ୍କୁ ମୁଁ କହିଥିଲି ଏକ ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ନା ଦୁଇ ଯୋଡ଼ା, ନା ତିନି ଯୋଡ଼ା, ନା ଚାରି ଯୋଡ଼ା। ଦେଖନ୍ତୁ, ଚାରି ଯୋଡ଼ା ନା ଫ୍ରେଣ୍ଡସ୍, ଚାରି ଯୋଡ଼ା ନା ନାଇଁ, ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏହାର ସଠିକ୍ ଉତ୍ତର କ'ଣ? ତିନି ଯୋଡ଼ା। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ଆଚ୍ଛା ଫ୍ରେଣ୍ଡସ୍, ଆମେ ଲାଳ ଗ୍ରନ୍ଥି ବିଷୟରେ ଜାଣିଲେ, ତାର କିଛି ପ୍ରଶ୍ନ ବି ସଲ୍ଭ କଲେ। ସୋ ଫ୍ରେଣ୍ଡସ୍, ତାପରେ ଆମେ ଆସିବା ଜଠର ଗ୍ରନ୍ଥି ବିଷୟରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଜଣାଅଛି ଯେ ଜଠର ଗ୍ରନ୍ଥି କେଉଁଠିରେ, କେଉଁ ସ୍ଥାନରେ ଦେଖିବାକୁ ମିଳିଥାଏ? ତ ଜଠର ଗ୍ରନ୍ଥି ଫ୍ରେଣ୍ଡସ୍ ଆମର ପାକସ୍ଥଳୀରେ ଥାଏ। କେଉଁଠି ଥାଏ? ପାକସ୍ଥଳୀରେ ଜଠର ଗ୍ରନ୍ଥି ଥାଏ। ଠିକ୍ ଅଛି, ପାକସ୍ଥଳୀ ମଧ୍ୟରେ ଥାଏ। ଆଚ୍ଛା ଫ୍ରେଣ୍ଡସ୍, ଜାଣିଲେ। ତ ଏଇ ଯେଉଁ ଜଠର ଗ୍ରନ୍ଥିରୁ ଫ୍ରେଣ୍ଡସ୍ କ'ଣ କ୍ଷରିତ ହୁଏ? ଏଇ ଯେଉଁ ଜଠର ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ରସ କ୍ଷରିତ ହୁଏ, ଗୋଟେ ପ୍ରକାର ରସ କ୍ଷରିତ ହୁଏ। ଆମେ ଜାଣିଲେ ଯେ ଜଠର ଗ୍ରନ୍ଥିରୁ ରସ କ୍ଷରିତ ହୁଏ। ହଁ, ଜାଣିଲେ ରସ କ୍ଷରିତ ହୁଏ। ଠିକ୍ ଅଛି। ଏଇ ଯେଉଁ ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ଫ୍ରେଣ୍ଡସ୍, ସେଇ ରସକୁ କ'ଣ କୁହାଯାଏ ଆପଣମାନଙ୍କୁ ଜଣାଅଛି କି? ସେଇ ରସକୁ ପାଚକ ରସ କୁହାଯାଏ ଫ୍ରେଣ୍ଡସ୍। କ'ଣ କୁହାଯାଏ? ତ ପାଚକ ରସ। ତ ଆମେ କ'ଣ ଜାଣିଲେ ଯେ ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ସେ ରସକୁ ପାଚକ ରସ କୁହାଯାଏ। ଆପଣଙ୍କୁ ଯଦି ପ୍ରଶ୍ନ ଆସିବ ଯେ ପାଚକ ରସ କାହାକୁ କୁହାଯାଏ, ଆମେ କ'ଣ କହିବା? ଜଠର ଗ୍ରନ୍ଥିରୁ ଯେଉଁ କ୍ଷରିତ ହୁଏ ରସ, ସେଇ ରସକୁ ପାଚକ ରସ କହିଥାଉ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଆମେ ଜାଣିଲେ ପାଚକ ରସ ବିଷୟରେ ଜାଣିଲେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ପାଚକ ରସରେ କ'ଣ କ'ଣ ରହିଥାଏ ଆପଣମାନଙ୍କୁ ଜଣାଅଛି କି? ହଁ, ଆପଣମାନଙ୍କୁ ବି ଜଣାଅଛି, ମୁଁ ଜାଣେ ଯେ ଏଇ ଯେଉଁ ପାଚକ ରସରେ ଲବଣାମ୍ଳ ରହିଥାଏ, ପେପସିନ୍ ଓ ଲାଇପେଜ୍ ନାମକ ଏନଜାଇମ୍ ରହିଥାଏ। ତ ଆମେ କ'ଣ ଶିଖିଲେ ଏଥିରେ ଯେ ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଥାଏ। ଆପଣଙ୍କୁ ଯଦି ପ୍ରଶ୍ନ ଆସିବ ଯେ ପାଚକ ରସରେ କ'ଣ କ'ଣ ରହିଥାଏ, ତ କ'ଣ କ'ଣ ରହିଥାଏ? ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ କ'ଣ ଜାଣିଲେ? ପାଚକ ରସରେ ପେପସିନ୍, ଲାଇପେଜ୍ ଆଉ ଲବଣାମ୍ଳ ରହିଥାଏ। ଠିକ୍ ଅଛି, ଲବଣାମ୍ଳକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ କହିଥାଉ ଫ୍ରେଣ୍ଡସ୍। ତ ଆମେ କ'ଣ ଜାଣିଲେ ଯେ ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ସେଇ ରସକୁ ପାଚକ ରସ। ଜଠର ଗ୍ରନ୍ଥିରେ ଯେଉଁ ପାଚକ ରସ କ୍ଷରିତ ହୁଏ ସେ ପାଚକ ରସରେ ଲବଣାମ୍ଳ ଥାଏ, ପେପସିନ୍ ଆଉ ଲାଇପେଜ୍ ନାମକ ଏନଜାଇମ୍ ମଧ୍ୟ ରହିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଯେଉଁ ଜଠର ଗ୍ରନ୍ଥିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ପାକସ୍ଥଳୀ, ପାକସ୍ଥଳୀରେ ଜଠର ଗ୍ରନ୍ଥି ଥାଏ। ତ ଆସନ୍ତୁ ଏଇ ଯେଉଁ ଜଠର ଗ୍ରନ୍ଥିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଫ୍ରେଣ୍ଡସ୍। ତ କ'ଣ ଦେଇଛି ଫ୍ରେଣ୍ଡସ୍ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ କ'ଣ କୁହାଯାଏ? ୟେସ୍, ଇଏ ତ ବହୁତ ସିମ୍ପଲ ଆନ୍ସର କ୍ୱେଶ୍ଚିନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ସଠିକ ଉତ୍ତର କ'ଣ କୁହନ୍ତୁ ଯେ ଗ୍ରହଣୀ ନା ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ଗ୍ରହଣୀ କୁହାଯାଏ କି, ସେ ରସକୁ ପାଚକ ରସ କୁହାଯାଏ, ନା କୋଲନ କୁହାଯାଏ, ନା ମଳାଶୟ କୁହାଯାଏ? ୟେସ୍, ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି, ପାଚକ ରସ କୁହାଯାଏ। ଜଠର ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ସେ ରସକୁ ପାଚକ ରସ। ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି। ୟା ଫ୍ରେଣ୍ଡ, ଆପଣମାନେ ତ ବହୁତ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପାଚକ ରସରେ କେଉଁ କେଉଁ ଏନଜାଇମ୍ ରହିନାହିଁ? ଆଚ୍ଛା ଫ୍ରେଣ୍ଡ, ପାଚକ ରସରେ କେଉଁଟି ରହିନାହିଁ? ଦେଖନ୍ତୁ, ଲବଣାମ୍ଳ କ'ଣ ନଥାଏ କି, ପେପସିନ୍ ରହିନଥାଏ କି, ଲାଇପେଜ୍ ରହିନଥାଏ କି, ଟାଇଲିନ୍ ରହିନଥାଏ କି? ଦେଖନ୍ତୁ କେଉଁଟା ରହିନଥାଏ।
ୟେସ୍ ଫ୍ରେଣ୍ଡ, ଏଇ ଯେଉଁ ଟାୟାଲିନ୍ ଆମର ଲାଳରେ ରହିଥାଏ ଫ୍ରେଣ୍ଡସ୍, ପାଚକ ରସରେ ତ ରହିନଥାଏ। ତ ଏହାର ସଠିକ ଉତ୍ତର କ'ଣ? ଟାୟାଲିନ୍ ନାମକ ଏନଜାଇମ୍ ଆମର କ'ଣ ପାଚକ ରସରେ ରହିନଥାଏ। ତ ଏହାର ସଠିକ ଉତ୍ତର ହେଉଛି option number D. So friends, ତାପରେ ଆମେ କ'ଣ ଜାଣିବା? ଯକୃତ ବିଷୟରେ ଜାଣିବା। ଯକୃତ, ୱାଓ, କେତେ ସୁନ୍ଦର ନା ଯକୃତ। ସୋ ଏଇ ଯକୃତକୁ କ'ଣ କୁହାଯାଏ? ଇଂରାଜୀରେ ଲିଭର କୁହାଯାଏ ଫ୍ରେଣ୍ଡସ୍। କ'ଣ କୁହାଯାଏ? ଲିଭର। ଆପଣମାନେ ଖାଇଛନ୍ତି କି କୁକୁଡ଼ାର ଯେଉଁ କଳିଜା? ସେଇ କଳିଜା କ'ଣ? ସେଇ କଳିଜା ହେଉଛି କୁକୁଡ଼ାର ଯକୃତ, ଆଉ ସେଇ କଳିଜାକୁ ଲିଭର ମଧ୍ୟ କୁହାଯାଏ ଫ୍ରେଣ୍ଡସ୍। ହଁ, ତ ଫ୍ରେଣ୍ଡସ୍, ଯକୃତ ବିଷୟରେ ଜାଣିବା କ'ଣ? ଦେଖନ୍ତୁ, ଯକୃତ ବିଷୟରେ କ'ଣ କ'ଣ ଦେଇଛି ଜାଣିବା। ସୋ କ'ଣ ଦେଇଛି ତ ଫ୍ରେଣ୍ଡସ୍, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ତ କ'ଣ ଆମେ ଜାଣିଲେ ଯେ ମଣିଷ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିଟି କେଉଁଟା? ଯକୃତ। ସୋ ସବୁଠାରୁ ବଡ଼ ଗ୍ରନ୍ଥି ଫ୍ରେଣ୍ଡସ୍, ଏଇ ଯେଉଁ ଯକୃତ ଦେଖୁଛନ୍ତି ନା, ଏଇ ଯେଉଁ ଯକୃତର ଚିତ୍ର। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଯକୃତ, ଆମର କଳିଜା, ଆମର ଲିଭର। ତ ଏଇ ଯେଉଁ ଯକୃତ ହେଉଛି ଗୋଟେ ଗ୍ରନ୍ଥି, ଗୋଟେ କ'ଣ ଏଇଟା ହେଉଛି ଗ୍ରନ୍ଥି। ତ ଏଇ ଯେଉଁ ଗ୍ରନ୍ଥି ଆମର ଶରୀରରେ ଥିବା ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ଏଇ ଲିଭର ବା ଯକୃତ। ତ ଆମେ କ'ଣ ଜାଣିଲେ ଯେ ମଣିଷ ଶରୀରରେ ଥିବା ସବୁଠାରୁ ବୃହତ୍ ଗ୍ରନ୍ଥି ହେଉଛି ଯକୃତ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଆମେ ଜାଣିଲେ ସର୍ବବୃହତ୍ ଗ୍ରନ୍ଥି ହେଉଛି ଆମ ଶରୀରରେ, ସେଇଟା ହେଉଛି ଯକୃତ। ଆଚ୍ଛା ଫ୍ରେଣ୍ଡସ୍, ଜାଣିଲେ। ଆଚ୍ଛା, କ'ଣ ଦେଇଛି ତାପରେ ଜାଣିବା। ତ ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଦେଖ ଫ୍ରେଣ୍ଡସ୍, ଏଇ ଯେଉଁ ଯକୃତ ଦେଖନ୍ତୁ, ଏଇଟା ହେଉଛି ଆମର ଖାଦ୍ୟନଳୀ। ହଁ, ଏଇଟା ହେଉଛି ଆମର ଖାଦ୍ୟନଳୀ। ତ ଏଇ ଯେଉଁ ଖାଦ୍ୟନଳୀର ବାହାରେ ରହିଛି ନା ଫ୍ରେଣ୍ଡସ୍, କ'ଣ ଭିତରେ ରହିଛି କି? ନା, ଭିତରେ ରହିନି, ଏଇଟା ବାହାରେ ରହିଛି। ତ ଆମେ କ'ଣ ଜାଣିଲେ ଯେ ଯକୃତ ଆମ ଖାଦ୍ୟନଳୀର ବାହାରେ ରହିଥାଏ। ୱାଓ, କେଡ଼େ ସୁନ୍ଦର, ବାହାରେ ରହିଛି ଇଏ। ଆଚ୍ଛା ଫ୍ରେଣ୍ଡସ୍, ଠିକ୍ ଅଛି, ଆମେ ଜାଣିଲେ ଯେ ଖାଦ୍ୟନଳୀର ବାହାରେ ରହିଛି ଯକୃତ। ୱାଓ, ଭଲ ଲାଗୁଛି ନା? ହଁ। ସୋ ଫ୍ରେଣ୍ଡସ୍, ତାପରେ କ'ଣ ଦେଇଛି ଜାଣିବା। ଏହା ବାହାରେ ରହିଥାଏ, ଖାଦ୍ୟନଳୀର ବାହାରେ ତାର। ଚାଲନ୍ତୁ ତାପରେ କ'ଣ ଜାଣିବା। ଏଇ ଯେଉଁ ଯକୃତ ଗ୍ରନ୍ଥି ଫ୍ରେଣ୍ଡସ୍, ତ ଏଇ ଯେଉଁ ଯକୃତରୁ କ୍ଷରିତ ହେଉଥିବା ରସ, କେଉଁ ରସ କ୍ଷରିତ ହୁଏ ଆମେ ଜାଣିବା। କେଉଁ ରସ? ଯେଉଁ ରସ କ୍ଷରିତ ହୁଏ ତାକୁ ପିତ୍ତ ରସ କୁହାଯାଏ ଫ୍ରେଣ୍ଡସ୍। କ'ଣ କୁହାଯାଏ? ପିତ୍ତ। ତ ଆମେ କ'ଣ ଜାଣିଲେ? ଏଇ ଯେଉଁ ଯକୃତରୁ ପିତ୍ତ କ୍ଷରିତ ହୁଏ। ୱାଓ, ପିତ୍ତ କ୍ଷରିତ ହୁଏ। ପିତ୍ତ ଖାଇଛ କି ଫ୍ରେଣ୍ଡସ୍? ନା ବାବା, ଏ ତ ବହୁତ ପିତା ଲାଗେ। ଠିକ୍ ଅଛି ନା? ହଁ, ଆପଣମାନେ ବି ଖାଇଥିବେ କେବେ କେବେ। ହଁ, ତ ଫ୍ରେଣ୍ଡସ୍, ଯକୃତରୁ କ'ଣ କ୍ଷରିତ ହୁଏ? ପିତ୍ତ କ୍ଷରିତ ହୁଏ। ଏଇ ପିତ୍ତ ପିତା ଲାଗେ ନା ଫ୍ରେଣ୍ଡସ୍? ହଁ, ତ ଯକୃତରୁ ପିତ୍ତ କ୍ଷରିତ ହୁଏ। ହଁ, ଜାଣିଲେ ପିତ୍ତ କ୍ଷରିତ ହୁଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ପିତ୍ତ ନା, ଏ ପିତ୍ତ କେଉଁଠାରେ ସଞ୍ଚିତ ହୋଇ ରହେ? ହଁ, ପିତ୍ତାଶୟରେ ସଞ୍ଚିତ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ପିତ୍ତାଶୟ, ଏଇଟା ହେଉଛି ପିତ୍ତାଶୟ, ଏଇଟା ହେଉଛି ଆମ ଯକୃତ। ଯକୃତରୁ ଆସି ପିତ୍ତାଶୟରେ ସଞ୍ଚିତ ହୁଏ। ତାପରେ ଫ୍ରେଣ୍ଡସ୍ କ'ଣ, ଏଇ ଯେଉଁ ପିତ୍ତାଶୟ ବା ପିତ୍ତ ଯେଉଁ କୋଷ ନା, ଏଇ ଯେଉଁ ପିତ୍ତାଶୟରୁ ଯେଉଁ ପିତ୍ତ ଏଇ ଯେଉଁ ନଳୀ ଦ୍ୱାରା କେଉଁଠିକୁ ଯାଇ ପ୍ରବେଶ କରେ? ଏଇ ଯେଉଁ ନଳୀ ମାଧ୍ୟମରେ ପିତ୍ତରସ ଆମର ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତ ଆମେ କ'ଣ ଜାଣିଲେ ଯେ ଯକୃତରୁ ପିତ୍ତ କ୍ଷରିତ ହୁଏ। ହଁ, ପିତ୍ତରସ କ୍ଷରିତ ହୁଏ। ସେଇ ଯେଉଁ ପିତ୍ତ ପିତ୍ତାଶୟରେ ସଞ୍ଚିତ ହୋଇ ରହେ। ପିତ୍ତାଶୟରୁ ସଞ୍ଚିତ ହେଲା ପରେ ଦରକାର ସମୟରେ ସେ ନଳୀ ବାଟ ଦେଇ, ଏଇ ଯେଉଁ ନଳୀ ଦେଖାଯାଉଛି ନା ଫ୍ରେଣ୍ଡସ୍, ଏଇ ନଳୀ ବାଟ ଦେଇ ଆମର ଗ୍ରହଣୀ, ଏଇଟା ହେଉଛି ଗ୍ରହଣୀ ନା ଫ୍ରେଣ୍ଡସ୍? ହଁ, ଏଇ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ? ଆମ ଶରୀରର ସର୍ବବୃହତ ଗ୍ରନ୍ଥି ହେଉଛି ଯକୃତ। ଏହା ଖାଦ୍ୟନଳୀର ବାହାରେ ରହିଥାଏ। ଖାଦ୍ୟନଳୀ ଏଇଟା ଖାଦ୍ୟନଳୀର ବାହାରେ ରହିଛି। ହଁ, ଏଥିରୁ ପିତ୍ତରସ କ୍ଷରିତ ହୁଏ, ପିତ୍ତରସ କ୍ଷରିତ ହୁଏ। ଆଉ ସେଇ ଯେଉଁ ପିତ୍ତରସ ପିତ୍ତାଶୟରେ ସଞ୍ଚିତ ହୋଇ ରହେ। ହଁ, ଆଉ ସେ ପିତ୍ତାଶୟରୁ ଦରକାର ସମୟରେ ନଳୀ ଦ୍ୱାରା ଦେଇ ଗ୍ରହଣୀକୁ ପ୍ରବେଶ କରିଥାଏ। ହଁ ଫ୍ରେଣ୍ଡସ୍, ଜାଣିଲେ। ତ ଫ୍ରେଣ୍ଡସ୍, ଏଥିରୁ ଆସିଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା। କ'ଣ ଦେଇଛି ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ମଣିଷ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥି କେଉଁଟି? ତ ସର୍ବବୃହତ ଗ୍ରନ୍ଥି କେଉଁଟି? ଜଠର ଗ୍ରନ୍ଥି କ'ଣ ସର୍ବବୃହତ? ଯକୃତ କ'ଣ ସର୍ବବୃହତ? ଅଗ୍ନାଶୟ କ'ଣ ସର୍ବବୃହତ? ନା ଆନ୍ତରିକ ଗ୍ରନ୍ଥି କ'ଣ ସର୍ବବୃହତ? ଦେଖନ୍ତୁ, ୟେସ୍ ଫ୍ରେଣ୍ଡ, ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି। ଯକୃତ ହେଉଛି ସର୍ବବୃହତ, ସବୁଠାରୁ ବଡ଼ ଗ୍ରନ୍ଥି ଆମ ଶରୀରର। ସୋ ଯକୃତ ଏହାର ସଠିକ ଉତ୍ତର। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ ଉତ୍ତର। ସୋ ଫ୍ରେଣ୍ଡସ୍, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପିତ୍ତରସ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ୱାଓ, ଇଏ ତ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡସ୍। ପିତ୍ତରସ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଜଠର ଗ୍ରନ୍ଥିରୁ ନା ଯକୃତ ନା ଅଗ୍ନାଶୟ ନା ଆନ୍ତରିକ ଗ୍ରନ୍ଥିରୁ? କେଉଁ ଗ୍ରନ୍ଥିରୁ? ତ କ'ଣ ପିତ୍ତରସ ଯକୃତରୁ କ୍ଷରିତ ହୁଏ। ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ସୋ ଫ୍ରେଣ୍ଡସ୍, ତାପରେ ଆମେ କ'ଣ ଜାଣିବା? ଅଗ୍ନାଶୟ ବିଷୟରେ ଜାଣିବା। ଅଗ୍ନାଶୟ, ୱାଓ, ନା ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନାଶୟ। ଅଗ୍ନାଶୟକୁ ଇଂରାଜୀରେ ପ୍ୟାନକ୍ରିଜ୍ କୁହାଯାଏ। କ'ଣ କୁହାଯାଏ? ପ୍ୟାନକ୍ରିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଅଗ୍ନାଶୟ। କ'ଣ? ଅଗ୍ନାଶୟ। ଅଗ୍ନାଶୟ ଗୋଟିଏ କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି ଗ୍ରନ୍ଥି। ତ ଫ୍ରେଣ୍ଡସ୍, ଅଗ୍ନାଶୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହା ଏକ ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟ ଏକ କି ପ୍ରକାର ଗ୍ରନ୍ଥି ଫ୍ରେଣ୍ଡସ୍? ମିଶ୍ରିତ। ଆପଣଙ୍କର ଯଦି ପ୍ରଶ୍ନ ଆସେ ଯେ ଅଗ୍ନାଶୟ ଏକ କି ପ୍ରକାରର ଗ୍ରନ୍ଥି, ଏହା ଏକ ମିଶ୍ରିତ ଗ୍ରନ୍ଥି। ଆଚ୍ଛା ଫ୍ରେଣ୍ଡସ୍, ଏହା ମିଶ୍ରିତ ଗ୍ରନ୍ଥି କାହିଁକି କୁହାଗଲା ଜାଣିଛ ନା? କାହିଁକି ନା ଏଇ ଯେଉଁ ଅଗ୍ନାଶୟରୁ କ'ଣ କ'ଣ କ୍ଷରିତ ହୁଏ? ଏନଜାଇମ୍ ମଧ୍ୟ ଏବଂ ହରମୋନ୍ କ୍ଷରିତ ହୁଏ। କ'ଣ? ଏନଜାଇମ୍ ଓ ହରମୋନ୍ ଉଭୟ କ୍ଷରିତ ହୁଏ। ତ କେଉଁ ଗ୍ରନ୍ଥିରୁ, ଏପରି ଏକ ଗ୍ରନ୍ଥି ଗୁଡ଼ିକର ନାଁ କହ ଯେଉଁ ଗ୍ରନ୍ଥିରୁ ଏନଜାଇମ୍ ମଧ୍ୟ କ୍ଷରିତ ହୁଏ ଏବଂ ହରମୋନ୍ ମଧ୍ୟ କ୍ଷରିତ ହୁଏ? ତ ସେଇ ଗ୍ରନ୍ଥି ହେଉଛି ଅଗ୍ନାଶୟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଅଗ୍ନାଶୟରେ କ'ଣ କ୍ଷରିତ ହୁଏ? ଏନଜାଇମ୍ ଓ ହରମୋନ୍ ଉଭୟ କ୍ଷରିତ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ ଯକୃତ ଆମ ଯେଉଁ ଖାଦ୍ୟନଳୀର ବାହାରେ ରହିଥାଏ। ହଁ, ଠିକ୍ ଅଛି। ତ କ'ଣ ଏଇ ଯେଉଁ ଅଗ୍ନାଶୟ କ'ଣ ଖାଦ୍ୟନଳୀର ଭିତରେ ରହିଥାଏ କି? ନା ଫ୍ରେଣ୍ଡସ୍, ଏଇ ଅଗ୍ନାଶୟ ମଧ୍ୟ ଖାଦ୍ୟନଳୀର ବାହାରେ ରହିଥାଏ। ଦେଖନ୍ତୁ, ଏଇଟା ହେଉଛି ଆମ ଖାଦ୍ୟନଳୀ। ତ ଖାଦ୍ୟନଳୀର ବାହାରେ ଏଇଟା ହେଉଛି ଅଗ୍ନାଶୟ ନା ଫ୍ରେଣ୍ଡସ୍? ହଁ, ଏଇ ଯେଉଁ ୟେଲୋ କଲର୍ ଦେଖୁଛ ନା? ହଁ, ଏଇଟା ହେଉଛି ଆମ ଅଗ୍ନାଶୟ। ତ ଏଇ ଯେଉଁ ଅଗ୍ନାଶୟ କ'ଣ ଖାଦ୍ୟନଳୀର ଭିତରେ ରହିଛି କି, ମଧ୍ୟରେ ରହୁଛି କି? ନାଇଁ। ତ ଆମେ କ'ଣ ଜାଣିଲେ ଯେ ଅଗ୍ନାଶୟ ଖାଦ୍ୟନଳୀର ବାହାରେ ରହିଥାଏ। ୱାଓ, ଖାଦ୍ୟନଳୀର ବାହାରେ ଇଏ ବି ରହିଛି। ହଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଅଗ୍ନାଶୟରୁ କ'ଣ କ୍ଷରିତ ହୁଏ? ଅଗ୍ନାଶୟ ରସ କ୍ଷରିତ ହୁଏ। କ'ଣ କ୍ଷରିତ ହୁଏ? ଅଗ୍ନାଶୟ ରସ। ଅଗ୍ନାଶୟରୁ କ୍ଷରିତ ହେଉଥିବା ରସକୁ ଅଗ୍ନାଶୟ ରସ କୁହାଯାଏ। ହଁ, ତ ଏଇ ଯେଉଁ ଅଗ୍ନାଶୟ ରସରେ କେଉଁ କେଉଁ ଏନଜାଇମ୍ ଥାଏ ଫ୍ରେଣ୍ଡସ୍, ଆପଣମାନେ ଜଣା କି? ହଁ, କେଉଁ କେଉଁ ଏନଜାଇମ୍ ଥାଏ? ତିନି ପ୍ରକାର ଏନଜାଇମ୍ ଥାଏ ଫ୍ରେଣ୍ଡସ୍। କ'ଣ କ'ଣ, ତାର ନାମ କ'ଣ? ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ କ'ଣ ଜାଣିଲେ? ଅଗ୍ନାଶୟ ରସରୁ ଏମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ନାମକ ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହୁଏ। ସେଇ ଅଗ୍ନାଶୟ ରସରେ ତିନି ପ୍ରକାରର ଏନଜାଇମ୍ ରହିଥାଏ। ସେ ଏନଜାଇମ୍ ଗୁଡ଼ିକର ନାଁ କ'ଣ? ଏମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ତାପରେ ନେକ୍ସଟ କ'ଣ ଦେଇଛି ଜାଣିବା। ସୋ ଫ୍ରେଣ୍ଡସ୍, ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଅଗ୍ନାଶୟ, ଏଇଟା ହେଉଛି ଗ୍ରହଣୀ। ତ ଏଇ ଯେଉଁ ଏନଜାଇମ୍ ଗୁଡ଼ିକ ଅଗ୍ନାଶୟ ରସରେ ଥିବା ଏନଜାଇମ୍ ଗୁଡ଼ିକ କ'ଣ ଗ୍ରହଣୀ ମଧ୍ୟକୁ ଖାଦ୍ୟ ସହିତ ପ୍ରବେଶ କରେ। ଠିକ୍ ଅଛି ଫ୍ରେଣ୍ଡସ୍, ଖାଦ୍ୟ ସହିତ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ପ୍ରବେଶ କରେ। ଠିକ୍ ଅଛି, ହଁ, ଆମେ ଜାଣିଲେ ଯେ ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ ଖାଦ୍ୟର ସହିତ। ଠିକ୍ ଅଛି, ତ ଆସନ୍ତୁ ଜାଣିବା ସେଇ ଯେଉଁ ଏମାଇଲେଜ୍ ଏନଜାଇମ୍, ପ୍ରୋଟିଏଜ୍ ଏନଜାଇମ୍ ଆଉ ଲାଇପେଜ୍ ଏନଜାଇମ୍ କେଉଁ କେଉଁ ପ୍ରକାରର ଖାଦ୍ୟକୁ ହଜମ କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଜାଣିବା। ତ ଏମାଇଲେଜ୍ ହେଉଛି ଗୋଟିଏ ପ୍ରକାର ଏନଜାଇମ୍ ଫ୍ରେଣ୍ଡସ୍। ଏଇ ଯେଉଁ ଏମାଇଲେଜ୍ ଶ୍ୱେତସାର ଜଟିଳ ଖାଦ୍ୟକୁ ସରଳରେ ପରିଣତ କରେ। କ'ଣ ବନାଏ ସେ? କ'ଣ କରିଥାଏ? କ'ଣ କରିଥାଏ? ତ ଶ୍ୱେତସାର ଜାତୀୟ ଜଟିଳ ଖାଦ୍ୟକୁ ସେଇ ଏମାଇଲେଜ୍ ଏନଜାଇମ୍ଟି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ କ'ଣ ଗାଲକଜ୍ କରିଥାଏ, ଗାଲକଜ୍ରେ ପରିଣତ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ରେ ପରିବର୍ତ୍ତନ କରିଥାଏ। ଆଚ୍ଛା ଫ୍ରେଣ୍ଡସ୍, ତାପରେ କ'ଣ ଦେଇଛି? ଏଇ ଯେଉଁ ଦେଖ ଫ୍ରେଣ୍ଡସ୍, ପୁଷ୍ଟିସାର ଜାତୀୟ ଜଟିଳ ଖାଦ୍ୟକୁ ପ୍ରୋଟିଏଜ୍ କ'ଣ କରିଥାଏ? ପ୍ରୋଟିଏଜ୍ ଏନଜାଇମ୍ ଏମିନୋ ଏସିଡ଼୍ରେ ପରିବର୍ତ୍ତନ କରିଥାଏ। ଏଇଟାକୁ ପ୍ରୋଟିଏଜ୍କୁ ସରଳୀକୃତ କରି ଏମିନୋ ଏସିଡ଼୍ରେ ପରିବର୍ତ୍ତନ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଷ୍ଟିସାରକୁ ପ୍ରୋଟିଏଜ୍ କ'ଣ କରିଥାଏ? ଏମିନୋ ଏସିଡ଼୍। ଆଚ୍ଛା, ତ ଫ୍ରେଣ୍ଡସ୍, ସ୍ନେହସାର ଜାତୀୟ ଖାଦ୍ୟକୁ, ଜଟିଳ ଖାଦ୍ୟକୁ କେଉଁ ଏନଜାଇମ୍ ପରିବର୍ତ୍ତନ କରିଥାଏ? ଲାଇପେଜ୍। ତ ଲାଇପେଜ୍ କ'ଣରେ ପରିବର୍ତ୍ତନ କରିଥାଏ? ସ୍ନେହସାରକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିବର୍ତ୍ତନ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସ୍ନେହସାର ଲାଇପେଜ୍ ଏନଜାଇମ୍ ସ୍ନେହସାରକୁ କ'ଣ କରିଥାଏ? ଫ୍ୟାଟି ଏସିଡ୍ ବା ଗ୍ଲାଇସେରଲରେ ପରିବର୍ତ୍ତନ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହାର ଗୋଟିଏ ଭିଡ଼ିଓ କରିକି ଦେବି ଫ୍ରେଣ୍ଡସ୍, ଏହାକୁ ଆଉ ଭଲ ଭାବରେ ଆପଣମାନଙ୍କୁ ବୁଝାଇକି। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ୟାନକ୍ରିଜରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା। ଏଇ ଯେଉଁ ଅଗ୍ନାଶୟରୁ କେଉଁଟି ଖାଦ୍ୟନଳୀ ବାହାରେ ରହିଛି? ଦେଖନ୍ତୁ, ଉତ୍ତର ଦିଅନ୍ତୁ। ଯକୃତ, ଅଗ୍ନାଶୟ ନା ଆନ୍ତ୍ରିକା ଗ୍ରନ୍ଥି ନା ଉଭୟ ଏ ଓ ବି? ଦେଖନ୍ତୁ ଫ୍ରେଣ୍ଡସ୍, ଯକୃତ ମଧ୍ୟ ଖାଦ୍ୟନଳୀର ବାହାରେ ରହିଛି ଆଉ ଅଗ୍ନାଶୟ ମଧ୍ୟ। ତ ଏହାର ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ଡି, ଉଭୟ ଏ ଓ ବି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ଏଇ ଯେଉଁ ଗ୍ରନ୍ଥିମାନଙ୍କ ମଧ୍ୟରୁ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? କେଉଁଟି ଫ୍ରେଣ୍ଡସ୍? ଦେଖନ୍ତୁ, କ'ଣ ଜଠର ଗ୍ରନ୍ଥି କ'ଣ ମିଶ୍ରିତ ଗ୍ରନ୍ଥି? ଯକୃତ କ'ଣ ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ କ'ଣ ମିଶ୍ରିତ ଗ୍ରନ୍ଥି ନା ଆନ୍ତ୍ରିକ ଗ୍ରନ୍ଥି କ'ଣ ମିଶ୍ରିତ ଗ୍ରନ୍ଥି? ଦେଖନ୍ତୁ, କାହିଁକି ମିଶ୍ରିତ ଗ୍ରନ୍ଥି କୁହାଗଲା? କାରଣ ଏଇ ଯେଉଁ ମିଶ୍ରିତ ଗ୍ରନ୍ଥିରୁ ହରମୋନ୍ ଆଉ ଏନଜାଇମ୍ କ୍ଷରିତ ହୁଏ। ତ କ'ଣ? ହଁ, ଅଗ୍ନାଶୟ ହେଉଛି ମିଶ୍ରିତ ଗ୍ରନ୍ଥି। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଅଗ୍ନାଶୟ ରସରେ କେଉଁ ଖାଦ୍ୟ ହଜମକାରୀ ଏନଜାଇମ୍ ରହିନାହିଁ? ତ ଅଗ୍ନାଶୟ ରସରେ କେଉଁ ଏନଜାଇମ୍ ରହିନାହିଁ? ଦେଖନ୍ତୁ, ଆମାଇଲେଜ୍ କ'ଣ ରହିନାହିଁ, ଟାୟାଲିନ୍, ଲାଇପେଜ୍ ଆଉ ପ୍ରୋଟିଏଜ୍, ଏମାନଙ୍କ ମଧ୍ୟରୁ କେଉଁଟି ରହିନାହିଁ? ତ ଟାୟାଲିନ୍ ଏନଜାଇମ୍ଟି କେଉଁଠିରେ ଥାଏ? କେଉଁଠିରେ ଥାଏ ଫ୍ରେଣ୍ଡସ୍? ହଁ, ଟାୟାଲିନ୍ ଏନଜାଇମ୍ଟି ଆମର ଲାଳରେ ଥାଏ, କିନ୍ତୁ ଏଇ ଯେଉଁ ଅଗ୍ନାଶୟ ରସରେ ନଥାଏ। ତ ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ତ ଥାଏ। ତ ଟାୟାଲିନ୍ ହେଉଛି ଏହାର ସଠିକ୍ ଉତ୍ତର। ଏଇ ଯେଉଁ ଟାୟାଲିନ୍ ଅଗ୍ନାଶୟ ରସରେ ନଥାଏ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମେ ତାପରେ କ'ଣ ଜାଣିବା? ଆନ୍ତ୍ରିକ ଗ୍ରନ୍ଥି ବିଷୟରେ ଜାଣିବା। ସୋ ଆନ୍ତ୍ରିକ ଗ୍ରନ୍ଥି କ'ଣ ତା ବିଷୟରେ ଜାଣିବା। ଆନ୍ତ୍ରିକ ଗ୍ରନ୍ଥିକୁ ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ କୁହାଯାଏ ଫ୍ରେଣ୍ଡସ୍। ଇଂରାଜୀରେ କ'ଣ କୁହାଯାଏ? ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଆନ୍ତ୍ରିକ ଗ୍ରନ୍ଥି କେଉଁଠିରେ ଥାଏ ଫ୍ରେଣ୍ଡସ୍? ଯେପରି ଏଇ ଯେଉଁ ଆନ୍ତ୍ରିକ ଗ୍ରନ୍ଥି, ହଁ, କ୍ଷୁଦ୍ରାନ୍ତ ଭିତରେ ଥାଏ ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତ ମଧ୍ୟରେ ଥାଏ। ଠିକ୍ ଅଛି। ଆମେ କ'ଣ ଜାଣିଲେ? ଆନ୍ତ୍ରିକ ଗ୍ରନ୍ଥି କ୍ଷୁଦ୍ରାନ୍ତରେ ଥାଏ। ଆଚ୍ଛା ଫ୍ରେଣ୍ଡସ୍, ଏଇ ଯେଉଁ କ୍ଷୁଦ୍ରାନ୍ତରେ ଯେଉଁ ଆନ୍ତ୍ରିକ ଗ୍ରନ୍ଥି ଥାଏ, ଏଇ ଯେଉଁ ଆନ୍ତ୍ରିକ ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ଫ୍ରେଣ୍ଡସ୍, ସେଇ ରସକୁ କ'ଣ କୁହାଯାଏ? ସେଇ ରସକୁ ଆନ୍ତ୍ରିକ ରସ କୁହାଯାଏ ଫ୍ରେଣ୍ଡସ୍। କ'ଣ କୁହାଯାଏ? ଆନ୍ତ୍ରିକ ରସ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି କ'ଣ? ଆମର କ୍ଷୁଦ୍ରାନ୍ତ। ତ ଏଇ ଯେଉଁ କ୍ଷୁଦ୍ରାନ୍ତରେ କ'ଣ ଥାଏ? ଆନ୍ତ୍ରିକ ଗ୍ରନ୍ଥି ଥାଏ ଫ୍ରେଣ୍ଡସ୍। କ'ଣ ଥାଏ? ଆନ୍ତ୍ରିକ ଗ୍ରନ୍ଥି। ଠିକ୍ ଅଛି। ଏଇ ଯେଉଁ କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥିରେ ରୁ ଗୋଟେ ରସ କ୍ଷରିତ ହୁଏ, ସେ ରସକୁ ଆନ୍ତ୍ରିକ ରସ କୁହାଯାଏ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ତ ଆମର ହଜମ କ୍ରିୟା କେଉଁଠାରେ ଶେଷ ହୁଏ ଫ୍ରେଣ୍ଡସ୍? ଏଇ ଯେଉଁ ଆନ୍ତ୍ରିକ ଗ୍ରନ୍ଥିରେ। ଠିକ୍ ଅଛି। ଆନ୍ତ୍ରିକ ଗ୍ରନ୍ଥିରେ ଯେଉଁ ରସ ବାହାରେ, ଯେଉଁ ଆନ୍ତ୍ରିକ ରସ କ୍ଷରିତ ହୁଏ, ସେଇ ରସ ଖାଦ୍ୟ ହଜମ ପ୍ରକ୍ରିୟା ଶେଷ କରିଥାନ୍ତି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଆନ୍ତରିକ ଗ୍ରନ୍ଥିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଠିକ୍ ଅଛି। ତ କ୍ଷୁଦ୍ରାନ୍ତରେ ଥିବା କେଉଁ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରିତ ହୁଏ? ଦେଖନ୍ତୁ, କେଉଁ ଗ୍ରନ୍ଥିରୁ? ଜଠର ଗ୍ରନ୍ଥିରୁ, ଯକୃତରୁ, ଅଗ୍ନାଶୟରୁ ନା ଆନ୍ତ୍ରିକ ଗ୍ରନ୍ଥିରୁ? କେଉଁ ଗ୍ରନ୍ଥିରୁ? ଆନ୍ତ୍ରିକ ଗ୍ରନ୍ଥିରୁ। ସଠିକ ଉତ୍ତର ହେଉଛି option number D. So friends, ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓରେ ଆମେ ପାଚନ କ୍ରିୟା ବିଷୟରେ ଜାଣିବା, ତ କିଭଳି ଆମର ପାଚନ କ୍ରିୟା ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ I Hope ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଏବଂ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ସହଜରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ friends. Thanks for watching. Take care friends, bye, see you next lectures. ଠିକ୍ ଅଛି, ବାଏ।